ବୟର ହେ ଦେଖ ସବର ରାଜା। ସୁମତି ମୋ ଆଣ୍ଠୁ କୁଡ଼ି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି ନ। ବେଳେ ବେଳେ କରୁନାହିଁ ଆହାରରେ ଦେଖ ସବର ରାଜା। ସୁମତି ମୋ ଆଣ୍ଠ କୁଡ଼ି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି ନ। ବେଳେ ବେଳେ କରୁନାହିଁ ଆହାରରେ ଦେଖ ସବର ରାଜା। ଶୋକ ସନ୍ତାପରେ ସଢ଼ି ବେଳ କାଳ ଯାଏ ଗଡ଼ି, ବେଳ କାଳ ଯାଏ। ଛାଡ଼ି ଯିବା କି ନାଡ଼ି ତାହାରରେ ଦେଖ ସବର ରାଜା।
ସହି ନ ପାରେ ଯେଣୁ ପାପ ଭାରକୁ ହେ ଯାଏ ତଳକୁ।
ସୁମତି।
ସେହି ସ୍ଥାନରେ ଯେବେ ପୁରନ୍ତା ବସି
ସୁମତି।
ବେଦ ମନ୍ତ୍ରକୁ ଘୋଷି ଋତ ପରଶି ହେ ଢାଳେ ଆହୁତି।
ସୁମତି।
ଅଗ୍ନିଦେବ ଜାଣନ୍ତି ତହୁଁ ଦୁଃଶ୍ରୁତି ହେ ଢାଳେ ଆହୁତି।
ସୁମତି।
ଦ୍ୱାଦଶ ଥର କଲେ ଆହୁତି ଦାନ।
ସୁମତି।
ପବିତ୍ର ଲାଭ କରେ ଜାଣ ସେ ସ୍ଥାନ ହେ ଅପୁତ୍ରୀ ଜନ।
ସୁମତି।
ମୁଖକୁ ନ ଚାହାନ୍ତି କେବେ ସୁଜନ ହେ ଅପୁତ୍ରୀ ଜନ।
ସୁମତି। ସହି, ଅପୁତ୍ରିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ଆମକୁ ସମସ୍ତେ ଘୃଣା କରୁଥିବେ ତ?
ହଁ ସ୍ୱାମୀ, ଏ କଥାରେ ଟିକେ ହେଲେ ସଂଶୟ ନାହିଁ।
ତାହେଲେ ସହି, ଆମେ ଏ ନିର୍ଲଜ ପ୍ରାଣକୁ ଧରି ବଞ୍ଚିବା ଅପେକ୍ଷା ସମୁଦ୍ରରେ ଝାସ ଦେବା ଉଚିତ ହେବ।
ନା ନା ସ୍ୱାମୀ, ସେ କଥା କୁହନି। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଥିଲେ ଅନ୍ତିମ କାଳରେ କୁମ୍ଭୀପକ ନର୍କରେ ପଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମିଳିବ ନାହିଁ ସ୍ୱାମୀ।
ତାହେଲେ କଣ କରିବା କହିଲୁ ସହି?
ସ୍ୱାମୀ, ଗୋଟେ କଥା କରିବା। ଏ ତିନି ଭୁବନର ସ୍ୱାମୀ ହେଉଛନ୍ତି ସେଇ ଦେବଦେବ ମହାଦେବ। ଆପଣ ଯାଇ ଜଣେ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ମାର୍ଜନା କରାନ୍ତୁ। ସେ ଆମ୍ଭ ଦୁଃଖ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ।
ସତ କଥାଟିଏ କହିଲୁ ପ୍ରିୟେ। ମୁଁ ଯାଉଛି ମାଳିସାହିକୁ। ସେଇଠାରେ ବନାରନା ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି। ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥା।